ଓମ୍ ବନ୍ଦେ ଦେବୋମାପତିಂ ସୁରଗୁରಂ ବନ୍ଦେ ଜଗତକାରଣଂ ବନ୍ଦେ ପଦ୍ମଭୂଷଣଂ ମୃଗଧରଂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବಂ ଶଙ୍କରಂ। ଓଁ ନମଃ ଶିବାୟ। ଓಂ ଗୁଂ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ, ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ, ଆମ ଜନ୍ମଜାତକରେ, ଆମ କର୍ମକ୍ଷେତ୍ରରେ, ପାରିବାରିକ ଜୀବନରେ, ବୈବାହିକ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣି ଖୁସି ହେବେ, ବୃହସ୍ପତି ଯେଉଁ ଅତିଚାର ହୋଇ ମାର୍ଚ୍ଚ ମାସ ଶେଷ ପର୍ଯ୍ୟାୟରେ 2020 ମାର୍ଚ୍ଚ ମାସ ଶେଷ ପର୍ଯ୍ୟାୟରେ ଅତିଚାର ହୋଇ ମକର ରାଶିକୁ ଚଳନ ହୋଇଥିଲେ 3 ମାସ ପାଇଁ, ପୁନର୍ବାର ବୃହସ୍ପତି ବର୍ତ୍ତମାନ 30 ଜୁନ୍ 30/6/2020 ମଙ୍ଗଳବାର ଦିନ ପ୍ରାତଃ ପୂର୍ବାହ୍ନ 5 ଘଣ୍ଟା 33 ମିନିଟ୍ରେ ଧନୁରାଶିକୁ ସ୍ୱରାଶିକୁ ବକ୍ରି ହୋଇ ଫେରୁଛନ୍ତି ବା ଚଳନ ହେଉଛନ୍ତି। 30 ଜୁନ୍ 2020 ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମଙ୍ଗଳବାର ଭୋର 5 ଘଣ୍ଟା 33 ମିନିଟ୍ରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ତେବେ ବୃହସ୍ପତି ଚଳନ ଆପଣମାନଙ୍କର ରାଶି ପ୍ରତି କିପରି ଫଳ ପ୍ରଦାନ କରିବ? ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚଳନ କିପରି ଫଳ ପ୍ରଦାନ କରିବ? ଧନୁରାଶି, ଯେଉଁ ରାଶିକୁ ବୃହସ୍ପତି ବର୍ତ୍ତମାନ ଚଳନ ହୋଇଛନ୍ତି ଏବଂ ଧନୁରାଶିରେ ବୃହସ୍ପତି ରହିବେ ଆପଣଙ୍କର 30 ଜୁନ୍ 2020ରେ ଚଳନ ହେଲେ ଏବଂ ଏ ରହିବେ 20 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ। ଆପଣଙ୍କ ରାଶି ପାଇଁ ଯଦି ବିଚାର କରିବା, ଧନୁରାଶି ପାଇଁ ବୃହସ୍ପତି ଜନ୍ମସ୍ଥ ବୃହସ୍ପତି ଥିବାରୁ କିଛିଟା ଚିନ୍ତା ଆପଣଙ୍କର ଦେଖାଦେଇପାରେ ବା କିଛି ଦାୟିତ୍ୱ ବଢ଼ିଯାଇପାରେ। ଚିନ୍ତା ବୋଲି ଆକ୍ଚୁଆଲି କହିବା ନାହିଁ, କିଛି ଦାୟିତ୍ୱ ବଢ଼ିପାରେ, କିଛି ଦାୟିତ୍ୱ ଆପଣଙ୍କୁ ନ୍ୟସ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିଯାଇପାରେ ବା ୱାର୍କଲୋଡ଼ ବଢ଼ିପାରେ, ପ୍ରେସର ବଢ଼ିପାରେ। ପାରିବାରିକ ଜୀବନରେ କିଛି ଦାୟିତ୍ୱ ଆପଣଙ୍କର ବଢ଼ିପାରେ, ବ୍ୟବସାୟିକ ଜୀବନରେ ମଧ୍ୟ କିଛି ଦାୟିତ୍ୱ ବଢ଼ିପାରେ। ତେଣୁ ଦାୟିତ୍ୱ ବଢ଼ିବାର ସମ୍ଭାବନା ଧନୁରାଶିର ବ୍ୟକ୍ତିଙ୍କର ଅଧିକ ରହିଛି। ଧନୁରାଶିର ବ୍ୟକ୍ତିବିଶେଷ ପୂର୍ବରୁ ଅନେକ ସମସ୍ୟାରେ ପଡ଼ିଛନ୍ତି ଏବଂ ବିଗତ ପ୍ରାୟ ଆପଣ ଦେଖିବେ ଧନୁରାଶିର ବ୍ୟକ୍ତିବିଶେଷ ଯେହେତୁ ଶନି ସାଢ଼େ ସାତିଙ୍କର ପ୍ରଭାବ ରହିଛି, ଆଗାମୀ 3 ବର୍ଷ 3.5 ବର୍ଷ ପାଖାପାଖି ହେଲାଣି, କେହି କେହି 4 ବର୍ଷ ହେଲାଣି ବହୁ ସମସ୍ୟାରେ ପଡ଼ିଛନ୍ତି। ଏବଂ ଯେଉଁ ପୂର୍ବ ଭିଡ଼ିଓ ଯେତେବେଳେ 2019 ନଭେମ୍ବରରେ ବୃହସ୍ପତି ଚଳନ ସମୟରେ ମୁଁ କହିଥିଲି ଯେ 19 ନଭେମ୍ବର ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ଭଲ ଅଛି ବା ଆପଣ ଖରାପ ସମୟରେ ଚାଲିଛନ୍ତି, 19 ନଭେମ୍ବର ପରଠାରୁ କିଛି ସମୟ ପାଇଁ ସ୍ଥିତି ଭଲ ରହିବ। ବାସ୍ତବିକ ଧନୁରାଶିର ବ୍ୟକ୍ତିବିଶେଷ 2019 ନଭେମ୍ବର ପରଠାରୁ ବା ଡିସେମ୍ବର ଠାରୁ ସେ ଲକ୍ଷ୍ୟ କରିଥିବେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ଚାଲିଥିଲେ ଏବଂ ଏ ପ୍ରକ୍ରିୟା ମଧ୍ୟ ଜୁନ୍ ପର୍ଯ୍ୟନ୍ତ ଭଲ ଥିଲା ମୋଟାମୋଟି, କିନ୍ତୁ ଏ ଯେଉଁ କରୋନାର ପ୍ରଭାବ ରହିଲା, ତେଣୁ ମାର୍ଚ୍ଚ ଠାରୁ ଜୁନ୍ ଏଇ 3 ମାସ ବହୁତ ଅସୁବିଧାରେ ପଡ଼ିଲେଣି, ବହୁତ ସମସ୍ୟାରେ ପଡ଼ିଲେଣି। ଯେଉଁ ତାଙ୍କର କାରଣ ବୃହସ୍ପତି ରାଶ୍ୟାଧିପତି ହେଇଥିବାରୁ ଧନୁରାଶି ଧନୁଲଗ୍ନର ବ୍ୟକ୍ତିବିଶେଷମାନେ ନର୍ମାଲି ସେମାନେ ଟିକେ ଦୂରଦୃଷ୍ଟି ସମ୍ପନ୍ନ, ତାଙ୍କର IQ ବହୁତ ଅଧିକ ଏବଂ ସେମାନେ ବହୁତ ପ୍ରଫେସନାଲ୍ ହେଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଭେରି ଭେରି ପ୍ରଫେସନାଲ୍, ତାଙ୍କର କର୍ମ ହିଁ ତାଙ୍କର ଭଗବାନ, ତ କର୍ମକୁ ବହୁତ ଗୁରୁତ୍ୱ ଦିଅନ୍ତି, ବାକି କାମକୁ ନେଇ ଟିକେ ଅଳସୁଆ। ଏଇଟା ଆପଣ ମୋ ସହିତ ସହମତ ହେବେ। ବାକି କାମ କ'ଣ ନା, ଘରେ ଧରନ୍ତୁ ଗୋଟେ କିଛି କାମ ହେବାର ଅଛି, ଘରେ ଗୋଟେ କିଛି ଦାୟିତ୍ୱ ଦେଇଛନ୍ତି କି ଗୋଟେ କେଉଁଠି ଫ୍ୟାମିଲି ଲୋକଙ୍କୁ ନେଇକରି, ପରିବାର ଲୋକଙ୍କୁ ନେଇ, ସ୍ୱାମୀ ସ୍ତ୍ରୀ ପିଲାମାନେ କେଉଁଠି ବାହାରକୁ ଟିକେ ଯିବା, ଅନ୍ୟ କିଛି କାମ କରିବା, ଆକୁ ନେଇକି ଟିକେ ଅବହେଳା, ଘର ପ୍ରତି ଟିକେ ଅବହେଳା ଗୁଣ ରହିଛି, ମୋ ସହିତ ଏକମତ ହେବେ ଆପଣ। ଏବଂ ବୃହସ୍ପତି ରାଶ୍ୟାଧିପତି ହେଇଥିବାରୁ ଧନୁରାଶି ଧନୁଲଗ୍ନ ଲୋକ ବେଳେବେଳେ କାହା କଥା ହଠାତ୍ ଶୁଣନ୍ତି ନାହିଁ ବା କାହା କଥା ହଠାତ୍ ସିଏ ମାନେ ପୁରା କଥା ଶୁଣନ୍ତି ନାହିଁ। ଆପଣ ଅନ୍ୟମାନେ ଗୋଟେ କ'ଣ କହିଲେ ଅଧା ଶୁଣିବେ, ହଁ ହଁ ଠିକ୍ ଅଛି ମୁଁ ବୁଝିଗଲି, ଏଇଆ ଯଦ୍ୱାରା କି ଅନ୍ୟମାନେ ବେଳେବେଳେ ଆପଣ ଖରାପ ଭାବନ୍ତି ବା ଭାବନ୍ତି ଏ ଲୋକ ବୋଧେ ପେଟରେ କିଛି ଅଛି। ନା, ବୃହସ୍ପତି ଯେହେତୁ ଆପଣ ରାଶ୍ୟାଧିପତି, ଧନୁରାଶି ଧନୁଲଗ୍ନ ବ୍ୟକ୍ତି ସ୍ପଷ୍ଟବାଦୀ, କ୍ଲିଅର କଟ୍, ଏବଂ ଅନ୍ୟକୁ ଯାହା କୁହନ୍ତି ପ୍ରତିଶ୍ରୁତି ପାଳନ କରନ୍ତି। ସାମାନ୍ୟ ଅଳସୁଆ ହେଇଥାନ୍ତି ନିତ୍ୟ ଦୈନନ୍ଦିନ ଜୀବନରେ। ରାତିରେ ଶୋଉ ଶୋଉ ଆପଣ ଲେଟ୍, ସକାଳୁ ଉଠୁ ଉଠୁ ଲେଟ୍, ଗୋଟେ କାମ କରିବା ପାଇଁ ଆପଣ ଲେଟ୍। ୱାନ୍ସ ଆପଣ ଗାଧେଇ ପଡ଼ିଲେ, ଖା ପିଅ ସରିଗଲା, ଆପଣ ୱାର୍ମ ଅପ୍ ହେଇଗଲେ, ତାପରେ ସ୍ପିଡ଼ଲି ଆପଣ ସବୁ କାମ କରିବେ ଏବଂ କାମ ହିଁ କାମ ଆପଣ ଦେଖାଯିବ, ଅନ୍ୟ କିଛି ଦେଖାଯିବ ନାହିଁ। ଆପଣଙ୍କର ଭିଜନ୍ ବା ଆଇକ୍ୟୁ ବହୁତ ଭଲ ଥିବାରୁ ଆପଣ ଦୂରଦୃଷ୍ଟି ବଳରେ ବା ଆପଣ ଭିଜନ୍ ବଳରେ ଆପଣ ଅନେକ ସମସ୍ୟାର ସମାଧାନ କରିବାର ସମର୍ଥ ହୁଅନ୍ତି। ଅନ୍ୟମାନଙ୍କୁ କନଭିନ୍ସ କରିବାର କ୍ଷମତା ଆପଣଙ୍କ ପାଖରେ ଯଥେଷ୍ଟ ରହିଥାଏ। କିନ୍ତୁ ବେଳେବେଳେ ତରତର ଭାବ ଯୋଗୁଁ ବା ବେଳେବେଳେ ଅଧିକ ପାଇବା ଆଶାରେ ବା ସେଲ୍ଫ ଇଗୋ କହିବା, ଟିକେ ଇଗୋନେସ୍ ଥାଏ ବୃହସ୍ପତିଙ୍କ ପାଖରେ, ଯେହେତୁ ଧନୁରାଶି, ଟିକେ ସେଲ୍ଫ ଇଗୋ କାରଣରୁ ବା ନିଜର ସମ୍ମାନର କାରଣରୁ, ଆତ୍ମସମ୍ମାନ କାରଣରୁ ବେଳେବେଳେ ଅନେକ ଜାଗାରେ ଆପଣ ଚୁପ୍ ରହନ୍ତି। ଜାଣୁଥିବେ ଲୋକଟି ଆପଣଙ୍କୁ ଠକୁଛି, କିନ୍ତୁ ହଠାତ୍ କିଛି କହୁନଥିବେ। ତେଣୁ ଏଇଭଳି ସମସ୍ୟା ବା ଜାଣିଶୁଣି ଠକାମିରେ ପଡ଼ିବା ଏଇଭଳି ଅନେକ ସମୟରେ ଦେଖାଦେଇଥାଏ। ତେଣୁ ଆପଣଙ୍କ ପାଇଁ ଆଗାମୀ ସମୟ ଭଲ ରହିଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଦାୟିତ୍ୱ ଆପଣଙ୍କୁ ମିଳିବ, ଯେଉଁ କଥା କହିଲି, କିନ୍ତୁ ସେ ଦାୟିତ୍ୱକୁ ଆପଣ ତୁଲେଇବାର ଶକ୍ତି ମଧ୍ୟ ଆପଣଙ୍କ ପାଖରେ ରହିଛି ଏବଂ ଆଗାମୀ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଏପରିକି ମୁଁ ପୂର୍ବରୁ କହି ରଖେ, 2021 ମସିହା ମଧ୍ୟ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଗକୁ ବହୁତ ଭଲ ଫଳ ପ୍ରଦାନ କରିବ। ଆପଣ ଈଶ୍ୱର ବିଶ୍ୱାସୀ, କର୍ମ ବିଶ୍ୱାସୀ, କର୍ମ କରନ୍ତୁ, ପରିଶ୍ରମ କରନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଏବଂ ଅନ୍ୟକୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟର ଭାବନାକୁ ବୁଝନ୍ତୁ। ଦେଖିବେ ନିଶ୍ଚୟ ସମୟ ଆପଣଙ୍କର ଭଲ ରହିବ। ଶୁଭ ଫଳ ପ୍ରାପ୍ତି ପାଇଁ ବ୍ରହ୍ମଷ୍ଟି ବୃକ୍ଷ, ରାଶିଆଧିପତି ବୃହସ୍ପତିଙ୍କ ବୃକ୍ଷ, ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ। ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସାମାନ୍ୟ ଚନ୍ଦନ ମିଶ୍ରିତ କେଶର ଆପଣ ବା କେଶ ଚନ୍ଦନ ପେଡ଼ାରେ କେଶର ଘୋରେଇ ଚନ୍ଦନ କେଶର ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ହଳଦୀ ଖଣ୍ଡଟିଏ ସଦାବେଳେ ପାଖରେ ରଖନ୍ତୁ। ହଳଦୀ ଲାଲି ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ବ୍ୟକ୍ତିବିଶେଷ ଭାବୁଥିବେ ଆମ ରାଶିରେ ବୃହସ୍ପତି ଥିଲେ, ଏବେ ଆମ ରାଶିରୁ ପଳାଉଛନ୍ତି ଧନୁକୁ, କ'ଣ ହେବ ଆମ ଅବସ୍ଥା? ନିଶ୍ଚୟ ବ୍ୟସ୍ତ ଭାବ, ବ୍ୟସ୍ତରେ ରହିଲେ, ବ୍ୟୟ ଭାବରେ ରହିଲେ ବୃହସ୍ପତି। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କ ରାଶି ମକର ରାଶି, ମକର ଲଗ୍ନ ପାଇଁ ରାଶିଆଧିପତି ଲଗ୍ନାଧିପତି ଶନି ଆପଣଙ୍କ ରାଶି ବା ଲଗ୍ନରେ ଅଛନ୍ତି। ତେଣୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ସମୟ ବୃହଷ୍ପତି ଚଳନ ଯଦି ବିଚାର କରିବା, ବୃହଷ୍ପତି ଚଳନର ପଏଣ୍ଟ ଅଫ୍ ଭ୍ୟୁରୁ ଯେହେତୁ ଦ୍ୱାଦଶ ବୃହସ୍ପତି, ଇଏ ଆପଣଙ୍କ ପାଇଁ ଭଲ ନୁହନ୍ତି। କିନ୍ତୁ ଶନି ଆପଣଙ୍କ ପାଇଁ ସପୋର୍ଟିଭ୍। ଶନି ଯେହେତୁ ରାଶ୍ୟାଧିପତି ଲଗ୍ନାଧିପତି ଲଗ୍ନରେ ଅଛନ୍ତି, ଉତ୍ସାହ ଆପଣଙ୍କର ବଢ଼ିବ, ପାରିବାରିକ ଜୀବନ ସୁଖମୟ ହେବ। ତେବେ ଆପଣଙ୍କର ଶନି ବେଳେବେଳେ ସୁସ୍ଥିଆ ମଧ୍ୟ କରିଥାନ୍ତି। ବେଳେବେଳେ ଆପଣ ଟିକେ ସୁସ୍ଥିଆ ମନୋଭାବ ଆସିବ, ହଁ କରିବା, ହଁ ଯିବା, ହଁ ଦେଖିବା, ଏଇଭଳି ଗୋଟେ ମାନେ କଥାକୁ ଟାଳଟୁଳ କରିବାର ନୀତି ଆପଣଙ୍କୁ ଦେଖା ଦେଇପାରେ। କିନ୍ତୁ ନର୍ମାଲି ଯଦି ଆମେ ଦେଖିବା ମକର ରାଶି ମକର ଲଗ୍ନଙ୍କ ସ୍ୱଭାବ କ'ଣ ନା ବହୁତ ଷ୍ଟ୍ରିକ୍ଟ, ଯାହା କହିବେ ସେହା କରିବେ, ଷ୍ଟେଟ୍ କୋର୍ଟ ସ୍ୱଭାବର ଲୋକ, ନ୍ୟାୟବାଦୀ, ପରୋପକାରୀ ଏବଂ ପ୍ରେଷ୍ଟିଜ୍ କନସିୟସ୍, ଆତ୍ମସମ୍ମାନ ପ୍ରିୟ। ଆତ୍ମସମ୍ମାନ ଆଗରେ ସବୁକିଛି ତୁଚ୍ଛ କରିପାରନ୍ତି ମକର ରାଶି ମକର ଲଗ୍ନର ବ୍ୟକ୍ତିବିଶେଷ। ମକର ରାଶିର ବ୍ୟକ୍ତିବିଶେଷଙ୍କର ନର୍ମାଲି ଦେଖାଦିଏ ଯେ ପରିବାରରେ ସେମାନେ ଲିଡ୍ କରିଥାନ୍ତି। ଯେଉଁମାନଙ୍କର ମକର ରାଶି ଦେଖିବେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ତାଙ୍କର ଲିଡ଼ିଂ କାପାସିଟି ଥାଏ, ସେ ଲିଡ୍ କରନ୍ତି। ତାଙ୍କର କଥା ବା ନୀତି ଆଦର୍ଶରେ ପରିବାର ଲୋକ ଚାଲନ୍ତି ବା ଚାଲିବା ପାଇଁ ଏକ ରକମର ବାଧ୍ୟ ମଧ୍ୟ କରନ୍ତି ବହୁ ସମୟରେ। ଏବଂ ଜିଦଖୋର ସ୍ୱଭାବର ଲୋକ, ଯାହା ମାଇଣ୍ଡ ସେଟ୍ ହେଲା ସେୟା କରିବେ। ଇଏ ହେଉଛି ମକର ରାଶିର ବ୍ୟକ୍ତିଙ୍କ ସ୍ୱଭାବ, ନ୍ୟାୟବାଦୀ, ପରୋପକାରୀ ଏବଂ ଧାର୍ମିକ ମନା ମଧ୍ୟ। ତେବେ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ବୁଝେଇବା ବହୁତ କଷ୍ଟ, ଆପଣଙ୍କୁ ବୁଝେଇବା ମନେଇବା ବହୁତ କଷ୍ଟ। ଯଦି ଆପଣ ଥରେ ଗୋଟେ କଥା ଡିସିସନ୍ ନେଲେ ଆପଣ କେହି ହଠାତ୍ ବୁଝେଇ ପାରିବେ ନାହିଁ। ହୁଏତ ଆପଣ ଆତ୍ମସମୀକ୍ଷା କରି 5 ଦିନ 3 ଦିନ ପରେ କଥା ବୁଝିପାରନ୍ତି ନିଜ ହିସାବରେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ କିଛିଟା ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ, କାରଣ ଦ୍ୱାଦଶରେ ବୃହସ୍ପତି ରହିଛନ୍ତି। ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ହୋଇପାରେ, କାରଣ ସପ୍ତମ ସ୍ଥାନକୁ ଶନି ଦେଖୁଛି। ବିବାହ ପ୍ରସ୍ତାବରେ ଡିଲେ ହୋଇପାରେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ଯଦି ଇନଭେଷ୍ଟମେଣ୍ଟ ପ୍ଲାନ୍ର କଥା କହିବା, ତାହେଲେ ନଭେମ୍ବର ପରେ କିଛି ପଲିସି ଗ୍ରହଣ କଲେ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ, ବାଣିଜ୍ୟ ବା ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖେ, ସମୟ ଭଲ ଚାଲିଛି ଏବଂ ଆଗାମୀ ନଭେମ୍ବର ପର୍ଯ୍ୟନ୍ତ ଉଚ୍ଚ ବିଦ୍ୟାରେ ବା ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷ କରି ଯଦି ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ, ସଫ୍ଟୱେୟାର, କୌଣସି ଟେକ୍ନିକାଲ, ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଟେକ୍ନିକାଲ ପୋଷ୍ଟରେ ଅଛନ୍ତି, କୌଣସି ପ୍ରଡକ୍ସନ୍ ୟୁନିଟ୍ ଆପଣଙ୍କର ଅଛି, ଏଥିରେ ଆଗକୁ ଆପଣଙ୍କର ଶୁଭଫଳ ମିଳିବ। ଯେଉଁ ବ୍ୟବସାୟ ଆପଣଙ୍କର ମାନ୍ଦା ହେଇକରି ଅଛି, ପ୍ରଡକ୍ସନ୍ ଆଉ ବାହାରି ପାରୁନାହିଁ, ସେ ପ୍ରଡକ୍ସନ୍ ବା ପ୍ରଡ଼କ୍ଟ ଗୁଡ଼ିକ ପ୍ରାୟତଃ ସେପ୍ଟେମ୍ବର ଅକ୍ଟୋବର ପରେ ଆପଣଙ୍କର ବାହାରିବ ଏବଂ ଆପଣ ପୁଣି ଥରେ ପୂର୍ବାବସ୍ଥାକୁ ବଜାୟ ରଖିପାରିବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଘରେ ପିତାମାତାଙ୍କୁ ଆପଣ ଭକ୍ତି କରନ୍ତୁ, ତାଙ୍କର ସେବା କରନ୍ତୁ। ଯଦି ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ବା ଜରାଜୀର୍ଣ୍ଣ ଅବସ୍ଥାରେ କୌଣସି ବ୍ୟକ୍ତି ଅଛନ୍ତି ବା ବାର୍ଦ୍ଧକ୍ୟର ଶେଷ ମୁହୂର୍ତ୍ତରେ ବୁଢ଼ୀ ବାପା, ବୁଢ଼ୀମା, ବାପା ମା ଯିଏ ବି ଅଛନ୍ତି, ତାଙ୍କ ମନ ଜାଣି ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାଙ୍କ ପ୍ରିୟ ଭାଜନ ହେବାକୁ ଚେଷ୍ଟା କରନ୍ତୁ। ଅଳ୍ପ ଦିନର କୁଣିଆ ଶେଷ ଅବସ୍ଥା ତାଙ୍କର, ତାଙ୍କ ପାଖରେ ରୁହନ୍ତୁ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତି ହେବେ, ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ରାଶିଠାରୁ ଆପଣଙ୍କ ରାଶି କୁମ୍ଭ ରାଶି ଥିଲେ ରାଶିଠାରୁ ଏକାଦଶ ସ୍ଥାନ 11th ହାଉସ୍ରେ ବୃହସ୍ପତି, ଗୋଚରରେ ଚନ୍ଦ୍ର ଶୁଦ୍ଧି ରହିଛି, ଗୋଚରରେ ବୃହସ୍ପତି ମଧ୍ୟ ଶୁଦ୍ଧି ବା ଗୁରୁ ଶୁଦ୍ଧି ରହିଛି। ଏକାଦଶେ ସର୍ବଶୁଭಂ ଦଦାତି, ଏକାଦଶରେ ସମସ୍ତ ପ୍ରକାର ଶୁଭଫଳ ମିଳିଥାଏ। ତେଣୁ ରାଶିଠାରୁ ଯେହେତୁ ଏକାଦଶ 11th ହାଉସ୍ରେ ବୃହସ୍ପତି, ଆୟ ଆପଣଙ୍କର ଭଲ ରହିବ, କାରଣ ଏକାଦଶ ହେଉଛି ଆୟର ଭାବ, ଦ୍ୱାଦଶ ହେଉଛି ବ୍ୟୟର ଭାବ। ଆୟ ଆପଣଙ୍କର ଭଲ ରହିବ, ପୂର୍ବ ତୁଳନାରେ ଆୟ ଆପଣଙ୍କର ଦ୍ୱିଗୁଣିତ ହେବ। ଏ କରୋନାର ମାନ୍ଦା ଅବସ୍ଥା ଯେଉଁ ଆପଣଙ୍କ ଉପରେ ପଡ଼ିଥିଲା, ଯଦି ଆପଣଙ୍କର କୁମ୍ଭ ଲଗ୍ନ କୁମ୍ଭ ରାଶି, ତାହେଲେ ଏ ମାନ୍ଦା ଅବସ୍ଥା ଦୂରେଇ ଯିବ। ଜୁନ୍ 30ରେ ବୃହସ୍ପତି ଚଳନ ହେଲେ ଆପଣ ଜୁଲାଇ 17-15 ପରେ ଦେଖନ୍ତୁ ପୁଣି ଆପଣ ଷ୍ଟିମ୍ ଲାଇନ୍କୁ ଫେରିବେ, ବ୍ୟବସାୟରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆୟର ମାର୍ଗ ପ୍ରଶସ୍ତ ହେବ, ଭୂମି ଜମି ଗୃହ ହେତୁକ ଶୁଭଫଳ ପ୍ରାପ୍ତି କରିବେ, ବୈବାହିକ ଜୀବନ ଆପଣଙ୍କର ଅନୁକୂଳ ରହିବ, ନବବିବାହିତ ଦମ୍ପତିଙ୍କର ସମୟ ବହୁତ ଭଲ ରହିବ, ବିବାହ କ୍ଷେତ୍ରର ମାର୍ଗ ପ୍ରଶସ୍ତ ହେବ। ପୁତ୍ର କନ୍ୟାଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବା ଆପଣଙ୍କର କୁମ୍ଭ ରାଶି କୁମ୍ଭ ଲଗ୍ନ ହୋଇ ବିବାହ ଯୋଗ୍ୟ ବୟସ ହୋଇଥିଲେ ସୁନିଶ୍ଚିତ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ ଏବଂ ପୂର୍ଣ୍ଣତଃ ନଭେମ୍ବର ଡିସେମ୍ବର ବା ଜାନୁଆରୀ ଫେବୃଆରୀରେ ଆପଣଙ୍କର 21 ଜାନୁଆରୀ ଫେବୃଆରୀରେ ସୁନିଶ୍ଚିତ ବିବାହ ମଧ୍ୟ ହୋଇଯିବ। ନୂତନ ଭୂମି ଜମି କିମ୍ବା କୌଣସି ଯାନବାହନ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବା ସାମଗ୍ରୀ ସୁନିଶ୍ଚିତ ଏଇ 4 ମାସ ମଧ୍ୟରେ କ୍ରୟ କରିବେ। ସମୟ ଭଲ ରହିଛି, ଚିନ୍ତାର କାରଣ ନାହିଁ। ଆପଣ ଭଗବାନଙ୍କୁ ଡାକନ୍ତୁ, ସତ୍କର୍ମ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁଚଳନ କିପରି ରହିବ? ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶ୍ୟାଧିପତି ନିଜେ ହେଉଛନ୍ତି ବୃହସ୍ପତି। ରାଶିରେ ବର୍ତ୍ତମାନ ମଙ୍ଗଳଙ୍କର ସ୍ଥିତି ରହିଛି। ମଙ୍ଗଳ 2 ମାସ ଆପଣଙ୍କ ରାଶିରେ ବର୍ତ୍ତମାନ ରହିବେ, ରାଶିରେ ବା ଲଗ୍ନରେ, ମୀନ ରାଶି ମୀନ ଲଗ୍ନରେ ମଙ୍ଗଳ 2 ମାସ ରହିବେ। ବୃହସ୍ପତି 4 ମାସ ପାଇଁ ଏକାଦଶ ଆପଣଙ୍କ ଦଶମସ୍ଥ ହେବେ ରାଶିଠାରୁ। ମୀନ ରାଶି ପାଇଁ ଯେହେତୁ ଏକାଦଶ ଥିଲେ, ମକରରେ ଥିଲେ, ଏବଂ ଦଶମସ୍ଥ ବର୍ତ୍ତମାନ ହେବେ। ଦଶମସ୍ଥ ବୃହସ୍ପତି ମଧ୍ୟମ ଫଳ ପ୍ରଦାନ କରିବେ, ଯେହେତୁ ଆପଣଙ୍କର ରାଶ୍ୟାଧିପତି ଲଗ୍ନାଧିପତି। ତେବେ କର୍ମକ୍ଷେତ୍ର ଆପଣଙ୍କର ଚାପ ବଢ଼ିଯାଇପାରେ, କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିଯାଇପାରେ, ବ୍ୟବସାୟରେ କେତେକାଂଶରେ କ୍ଷତି ହେଇପାରେ। ଅଧିକ ଇନଭେଷ୍ଟମେଣ୍ଟ କରିବା ମୀନରାଶିର ବ୍ୟକ୍ତିଙ୍କ ପକ୍ଷେ ଆଦୌ ଭଲ ନୁହଁ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ। ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ପେଟ ରୋଗ ଅଛି ଏବଂ ଆପଣଙ୍କର ମୀନ ରାଶି ମୀନ ଲଗ୍ନ, ପେଟ ରୋଗ ପୂର୍ବରୁ ଅଛି, ତାହେଲେ ଏଇ ଆଗାମୀ 2-3 ମାସ ପର୍ଯ୍ୟନ୍ତ ବଢ଼ିଯାଇପାରେ। ବିଶେଷ କରି ଖାଦ୍ୟ ହଜମ ନ ହେବା, କନଷ୍ଟିପ୍ୟୁସନ୍, କୋଷ୍ଠକାଠିନ୍ୟ, ପେଟଜନିତ କୌଣସି ଶଲ୍ୟ ଚିକିତ୍ସା ବା ଅସ୍ତ୍ରୋପଚାର, ଥ୍ରୋଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ଥଣ୍ଡା ଦୋଷ, ମାଂସପେଶୀରେ ମହିଳାମାନଙ୍କର ଯନ୍ତ୍ରଣା, ତଳ ପାଦ ଏବଂ ଆଣ୍ଠୁରେ ଯନ୍ତ୍ରଣା ଏ ବିଶେଷ କରି ବଢ଼ିଯାଇପାରେ। ଏପରିକି କାନ୍ଧ ବା ବେକରେ ମଧ୍ୟ ଯନ୍ତ୍ରଣା ବଢ଼ିଯାଇପାରେ। ତେଣୁ ଆପଣ ଯୋଗ କରନ୍ତୁ, ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଦେଖିବେ ଟିକିଏ ହେଲ୍ଥ ଆପଣଙ୍କ ଭଲ ରହିବ। ଦିନଚର୍ଯ୍ୟାକୁ ମେଣ୍ଟେନ୍ କରନ୍ତୁ, ଆହାର ବିହାରକୁ ଆପଣ ସନ୍ତୁଳିତ ରଖନ୍ତୁ। କର୍ମକ୍ଷେତ୍ରର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟରେ କିଛି ହାନି ଯୋଗ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ଆପଣଙ୍କ ପାଇଁ ଖୁସିର ବିଷୟ ସନ୍ତାନଙ୍କର ସ୍ଥିତି ଭଲ ରହିବ। ସନ୍ତାନ ପୂର୍ବ ତୁଳନାରେ ପଢ଼ାପଢ଼ି ଭଲ କରିବେ, ଦାୟିତ୍ୱ ନେଇ ସନ୍ତାନଙ୍କର କାର୍ଯ୍ୟ କରିବେ, ଦାୟିତ୍ୱକୁ ନେଇ ସେମାନେ କାର୍ଯ୍ୟ କରିବେ, ସନ୍ତାନଙ୍କର ଦାୟିତ୍ୱ ଭାବ ବଢ଼ିଯିବ। ଉଚ୍ଚ ବିଦ୍ୟାରେ ସନ୍ତାନ ସନ୍ତତି କୃତକାର୍ଯ୍ୟ ହୋଇପାରିବେ, ସନ୍ତାନ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ସନ୍ତାନଙ୍କର ମୋଟାମୋଟି ଯଦି ଟେନସନ୍ ପୂର୍ବରୁ ଥାଏ ସନ୍ତାନକୁ ନେଇ, ତାହା ଦୂରୀଭୂତ ହେବ। ସନ୍ତାନ ସନ୍ତତି କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ। ଏପରିକି ସନ୍ତାନମାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବା କନ୍ୟାର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ।
ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେଇପାରେ। ତେଣୁ ଆପଣ ଜଗି ରଖି ପରସ୍ପରର ମନ ନେଇ ପରସ୍ପରକୁ ବୁଝି ଆପଣ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ପାଇଁ ଯଦି ମୁଁ କହିବି, ଇନଭେଷ୍ଟମେଣ୍ଟ, ହେଭି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ରିସ୍କ ହେବ। ତେଣୁ ଆପାତତଃ ନଭେମ୍ବର ପର୍ଯ୍ୟନ୍ତ ମୀନ ରାଶି ମୀନ ଲଗ୍ନର ବ୍ୟକ୍ତିବିଶେଷ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅଧିକ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଭାତୃସ୍ଥାନୀୟ ଲୋକ ଠକି ପାରନ୍ତି। ଆପଣଙ୍କର ଭାଇ ବା ଭଉଣୀଙ୍କ ଠାରୁ ଆପଣଙ୍କୁ ବିଶ୍ୱାସଘାତକତା ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଉପୁଜିପାରେ। ଏ ଦିଗରେ ଆପଣ ଜଗି ରଖି ଚଳନ୍ତୁ। ଧାର ଦେବା କିମ୍ବା ନେବା ପୂର୍ବରୁ, ବିଶେଷ କରି ଅନ୍ୟକୁ ଦେବା ପୂର୍ବରୁ, ଲେଣଦେଣ ପୂର୍ବରୁ ଆପଣ ବହୁ ଭାବିଚିନ୍ତି ଅନ୍ୟକୁ ଧାର ଦିଅନ୍ତୁ। ଅନ୍ତତଃପକ୍ଷେ 3-4 ମାସ ପାଇଁ ଅନ୍ୟକୁ ଆର୍ଥିକ ସାହାଯ୍ୟ ଦେବାରୁ ଆପଣ ଦୂରେଇ ରୁହନ୍ତୁ। କିଛି ଋଣ ବା ଲୋନ୍ ଆପଣଙ୍କର ସାଙ୍କସନ୍ ହୋଇପାରେ, ଏହା ନେଲେ ଆପଣଙ୍କ ପାଇଁ ଭଲ ରହିବ। ଆଗାମୀ ସମୟ ମୋଟାମୋଟି ଭଲ ରହିଛି। ଏ 4 ମାସ ପରେ ଆପଣଙ୍କର ସମୟ ଯଥେଷ୍ଟ ଭଲ ରହିବ। ପୁଣି ଏକାଦଶସ୍ଥ ବୃହସ୍ପତି ଆପଣଙ୍କର ଆସିବେ ନଭେମ୍ବର 20 ପରେ। ତେଣୁ ଆଗାମୀ ନଭେମ୍ବର ପରେ ବିଶେଷ କରି 2021 ମସିହା ମୀନ ରାଶି ମୀନ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ ନିଜର ଯତ୍ନ ନିଅନ୍ତୁ ଏବଂ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶିଫଳ ସମ୍ପର୍କରେ। ଏ ବୃହଷ୍ପତି ଚଳନ ଆପଣଙ୍କ ପାଇଁ ଆଗାମୀ 4 ମାସ 20 ନଭେମ୍ବର 2020 ପର୍ଯ୍ୟନ୍ତ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଆପଣଙ୍କର ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ବା ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣଙ୍କ ରୁଚି ଥିଲେ, ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ବେଲ୍ ବଟନ୍ ବା ଘଣ୍ଟି ବଟନ୍ ଯେଉଁ ରହିଛି ତାକୁ ଆପଣ କ୍ଲିକ୍ କରନ୍ତୁ ବା ଦବାଇ ଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆପଣ ଜାଣିବା ପାଇଁ ପାଇବେ ଏବଂ DTVର ସମସ୍ତ ଭିଡ଼ିଓ ଆପଣଙ୍କର ସମାଚାର ବା ଜାତୀୟ ଖବର, ଅନ୍ତର୍ଜାତୀୟ ଖବର, ଆଞ୍ଚଳିକ ଖବର ମଧ୍ୟ ଆପଣ ବିସ୍ତୃତ ଭାବରେ ଜାଣିବାକୁ ପାଇବେ। ବିଶେଷ କରି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ଭିଡ଼ିଓକୁ ଆପଣ ଦେଖିବାକୁ ପାଇପାରିବେ। ତେବେ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।